ପତିତ ପାବନରୁ ଛିଡ଼ିଲା ବାନା, ଓଡ଼ିଶା ପାଇଁ ମାଡ଼ି ଆସୁଛି ଭୟଙ୍କର ଝଡ଼ ବର୍ଷା। 4 ଦିନ ଲାଗି ରହିବ ଝଡ଼ ବର୍ଷା ପବନ, 20 ଜିଲ୍ଲା ରୁହନ୍ତୁ ସାବଧାନ। କାଳବୈଶାଖୀରେ ରଚି ଚିରିଲା ପତିତ ପାବନ ବାନା, ପଡ଼ିବ କି ମହାବିପଦ? ପୁଣି ତାଣ୍ଡବ କରିବ କାଳବୈଶାଖୀ, ସତର୍କ କଲା ପାଣିପାଗ ବିଭାଗ। ତୁହାକୁ ତୁହା ବଜ୍ରପାତ ମାଡ଼ ସହ ସାଂଘାତିକ ବର୍ଷା। 4 ଦିନ ଯାଏ ଖାଇଲା ହେବ ଓଡ଼ିଶା। ଘନ ଘନ କୁଆପଥର ମାଡ଼ ସହ ସତର୍କ ସୂଚନା ଜାରି। ବିଜୁଳି ଓ ଘଡ଼ଘଡ଼ି, ତେଣୁ ସାବଧାନ ରହିବା ପାଇଁ ସତର୍କ ସୂଚନା ଜାରି କରିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକୁଥିବା ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ଆଉ ମରିଯିବା ଭଳି ଅସହ୍ୟ ଗୁଳୁଗୁଳି ଏବେ ଉଭାଇଯିବ। ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଏହି ଛଅ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ଆଲର୍ଟ ସହ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏ ଆଠ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଅଳ୍ପ କେତେକ ସ୍ଥାନରେ ବି ଗ୍ରୀଷ୍ମ ଜାରି ରହିବ ବୋଲି ଅନୁମାନ କରାଯାଉଛି। ଓଡ଼ିଶାର ପ୍ରାୟ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାରେ ଦିନରେ ଗ୍ରୀଷ୍ମ ପ୍ରବାହ ହେବ, ସେ ଜିଲ୍ଲା ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ କରିବ। ଆଜି ସହ କାଲି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 5 ଦିନ ରାଜ୍ୟବ୍ୟାପୀ କାଳବୈଶାଖୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଉପକୂଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର 40ରୁ 50 କିଲୋମିଟର, ଏମିତିକି ସର୍ବାଧିକ 60 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତେଣୁ ଭୀଷଣ ଗରମ ଆଉ ଗୁଳୁଗୁଳିରେ ସପ୍ତାହେ ହେବ ଏହି ଯନ୍ତ୍ରଣାରେ ଘାଣ୍ଟି ଚକୁଡ଼ି ହେଉଛନ୍ତି ସାରା ରାଜ୍ୟବାସୀ। କିନ୍ତୁ କାଲି ସନ୍ଧ୍ୟାରେ ବଳ ଦେଖାଇଲା କାଳବୈଶାଖୀ। ନିର୍ଧୁମ ବର୍ଷିଲା ଆଉ ପବନ ମାଡ଼ କଲା। ଏତେ ଦିନ ପରେ ଅସହ୍ୟ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। ଘଣ୍ଟାଏରେ ଖସାଇଦେଲା ତାତି, 8ରୁ 10 ଡିଗ୍ରୀ ସେଲସିୟସ ପାରଦ କମାଇଦେଲା। ରାଉରକେଲା, ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, ନୂଆପଡ଼ା, ମୟୂରଭଞ୍ଜ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ ବର୍ଷା ପବନ ହୋଇଛି। ପୁରୀ କାଳବୈଶାଖୀ ପ୍ରଭାବରେ ଶିଖରରେ ଉଡ଼ୁଥିବା ପତିତ ପାବନ ବାନା ସାମାନ୍ୟ ଚିରି ଯାଇଥିବା ବେଳେ ପତିତ ପାବନ ବାନା କଉ ଲଗାଇ ମାନସିକ ବାନାଗୁଡ଼ିକ ଚିରି ଯାଇଛି। ତେଣୁ ଓଡ଼ିଶା ଉପରକୁ ଆଗକୁ ବିପଦ ସୃଷ୍ଟି ହେବାକୁ ଯାଉଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି କାଳବୈଶାଖୀ ପ୍ରଭାବରେ ତାତିରୁ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏମିତିକି ବିଦ୍ୟୁତ ବିଭ୍ରାଟ ସୃଷ୍ଟି ହୋଇଛି। ଅନୁଗୁଳରେ ଘର ଉପରେ ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲାର ଝୁମ୍ପୁଡ଼ା, ଘଟଗାଁ ବ୍ଲକର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଆଗକୁ ଆହୁରି 4 ଦିନ ଧରି କାଳବୈଶାଖୀ ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। Bureau report, Odisha news 5।